ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ସନ୍ଧ୍ୟାବେଳର ସମାଚାର। ନବ ଦାସ ହତ୍ୟା ମାମଲାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ, କହିଲେ ଆମେରିକାର ତଦନ୍ତକାରୀ ସଂସ୍ଥାର ସହାୟତା ମାଗିଛୁ। ନବ ଦାସ ହତ୍ୟା ଅଭିଯୋଗରେ ଗିରଫ ହେବା ପରେ ପ୍ରଥମ ଥର ଗୋପାଳକୁ ଭେଟିବାକୁ ଆସିଲେ ତାଙ୍କର ପରିବାର ଲୋକ। ତାଙ୍କର ଭାଇ ତାଙ୍କୁ ଦେଖା କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି, ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ। ନବ ଦାସ ହତ୍ୟା ମାମଲାରେ ମୁଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ପ୍ରତିକ୍ରିୟା ଆଶା କରିନଥିଲି, ନରସିଂହ ମିଶ୍ର। ପାରାଦୀପ ବନ୍ଦରରେ ପ୍ରତିଷ୍ଠା ହେବ ହାଇଡ୍ରୋଜେନ୍ ହବ୍। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଜୟନାରାୟଣଙ୍କର ବିରୋଧୀ ଦଳ ନେତା ପଦ ପ୍ରତ୍ୟାହାର ଲାଗି ବିଜେଡି ବିଧାୟକଙ୍କ ଦାବି। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ବାମରା ଷ୍ଟେସନରେ ରେଳରୋକ। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ରେଳ ମନ୍ତ୍ରାଳୟରେ ଶେଷ ହେଲା ଭିଆଇପି ସଂସ୍କୃତି, କାର୍ଯ୍ୟାଳୟରେ ଆଟେଣ୍ଡାଣ୍ଟଙ୍କୁ ଡାକିବା ପାଇଁ ବ୍ୟବହୃତ ଘଣ୍ଟି ହଟାଇବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଉଦଳା। ଓମାନ ବସ୍ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ 3 ଓଡ଼ିଆ, ଖୋର୍ଦ୍ଧାରେ ପହଞ୍ଚିଲା ମୃତଦେହ। ଥାନାବାବୁଙ୍କ ବ୍ୟବହାରରେ ଏସ୍ଆଇ ଅତିଷ୍ଠ ହେବା ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଚଣ୍ଡିଖୋଲ। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ, 5 ଦିନ ପରେ ବି ଆକ୍ସନ ଶୂନ। କେନ୍ଦ୍ରାପଡ଼ା। ନେପାଳରେ 4.4 ତୀବ୍ରତାର ଭୂମିକମ୍ପ, ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପର ଝଟକା ଅନୁଭୂତ। ଦିଲ୍ଲୀ ମେୟର ଭାବେ ନିର୍ବାଚିତ ହେଲେ ଆପ୍‌ର ଶେଲି ଓବେରୟ। ଭାରତକୁ କୋହିନୂର ଫେରାଅ, ଭାଇରାଲ ହେଲା ଇଂଲଣ୍ଡ ଟେଲିଭିଜନ ଶୋ'ର ଭାରତୀୟ ବଂଶୋଦ୍ଭବ ସାମ୍ବାଦିକଙ୍କ ବିତର୍କ। ଜୟଶଙ୍କର କ'ଣ ଷ୍ଟକହୋମ ସିଣ୍ଡ୍ରୋମ ଦ୍ୱାରା ଆକ୍ରାନ୍ତ କି? କଂଗ୍ରେସର ସମାଲୋଚନା। ଉଦ୍ଧବଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ଏବେ ଏକନାଥ ସିନ୍ଦେ ଗୋଷ୍ଠୀ ପାଖରେ ହିଁ ରହିବ ଶିବସେନାର ନିର୍ବାଚନୀ ଚିହ୍ନ ଏବଂ ନାମ। ତିନିଥର ବିଫଳ ପ୍ରଚେଷ୍ଟା ପରେ ଦିଲ୍ଲୀ ମେୟର ନିର୍ବାଚନ ପାଇଁ ଆଜି ଚାଲିଛି ଭୋଟ ଗ୍ରହଣ। ହିଜାବ ପିନ୍ଧି ପରୀକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କୁ ଅନୁମତି ମାଗିଲେ କର୍ଣ୍ଣାଟକ ଛାତ୍ରୀ, ଶୁଣାଣି ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନ ବିଚାରପତି। ତେଲ ଲିକ୍ କରିବାରୁ ପଥ ବଦଳାଇ ଷ୍ଟକହୋମ ଗଲା 300 ଯାତ୍ରୀ ଥିବା ଏୟାର ଇଣ୍ଡିଆର ନ୍ୟୁୟର୍କ ଦିଲ୍ଲୀ ବିମାନ। ବିନା ଅନୁମତିରେ ଅଭିନେତ୍ରୀଙ୍କ ଫଟୋ ଉଠାଇବା ଘଟଣା, ଆଲିଆଙ୍କୁ ଫୋନ୍ କରି ମାମଲା ରୁଜୁ କରିବାକୁ କହିଲା ପୋଲିସ। ଉଚ୍ଛେଦ ବେଳେ ମୃତ୍ୟୁ, ଗୀତ ଭାଇରାଲ ଯୋଗୁଁ ଗାୟିକାଙ୍କୁ ଉତ୍ତରପ୍ରଦେଶ ପୋଲିସର ନୋଟିସ୍। ଏଇଟା କ'ଣ ଇଂଲଣ୍ଡ? ଇଂରାଜୀ କହୁଥିବା କୃଷକଙ୍କୁ କହିଲେ ନୀତିଶ କୁମାର। ସ୍ପୁଫିଂ ମାମଲାରେ ସିସୋଦିଆଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଗୃହ ମନ୍ତ୍ରାଳୟର ସମ୍ମତି। ରୁଷ ୟୁକ୍ରେନ ଜିଣିପାରିବ ନାହିଁ, ଜୋ ବାଇଡେନ। ପ୍ରଥମ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ସିନ୍ଦେ ସେନାର ପ୍ରସ୍ତାବ, ସାଭରକରଙ୍କୁ ଭାରତରତ୍ନ, ଚର୍ଚ୍ଚଗେଟ୍ ଷ୍ଟେସନରେ ପୁନର୍ନାମକରଣ। ପ୍ରତ୍ୟେକ ଭାଷଣକୁ ହେଟ୍ ସ୍ପିଚ୍ କୁହାଯାଇପାରିବ ନାହିଁ, ସୁପ୍ରିମକୋର୍ଟ। ତଳକୁ ଖସିଲେ ପାଟ୍ କମିନ୍ସ, ଜେମ୍ସ ଆଣ୍ଡରସନ ହେଲେ ଟେଷ୍ଟର 1 ନମ୍ବର ବୋଲର।